15 ନମ୍ବର ପ୍ରଶ୍ନରେ ଦେଇଛି ପିଲାମାନେ, କ'ଣ ଦେଇଛି? ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ସାମାନ୍ତରିକ କ୍ଷେତ୍ର। ଏଠି ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି। ପ୍ରମାଣ କର ଯେ I double I ଦୁଇଟା ପଏଣ୍ଟ ଅଛି, ADQP ଓ BCQP କ୍ଷେତ୍ରଦ୍ୱୟ ସମକ୍ଷେତ୍ରଫଳ ବିଶିଷ୍ଟ। ADQP ଏଇଟା ଆଉ BCQP ଏଇଟା, ଏ ଦୁଇଟାଙ୍କ ପାର୍ଶ୍ୱ ସମାନ କ୍ଷେତ୍ରଫଳ ବିଶିଷ୍ଟ ଆଇରେ ପ୍ରମାଣ କରିବା। ସେକେଣ୍ଡ ଆଇରେ କ'ଣ କରିବା? ତ୍ରିଭୁଜ AOD ର କ୍ଷେତ୍ରଫଳ, AOD ମାନେ ଏଇ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ, ଏଇ ଗୋଟାକ ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to 1/4 ABCD ସାମାନ୍ତରିକ କ୍ଷେତ୍ରଫଳ, ମାନେ ABCD ସାମାନ୍ତରିକର ଚାରି ଭାଗରୁ ଭାଗେ ଏଇଟା ବୋଲି ପ୍ରମାଣ କରିବା 1/4। ତେବେ ଷ୍ଟାର୍ଟ କରିବା। ଯାହା ଯାହା ଦେଇଛି ତାକୁ କୁହନ୍ତି ଦତ୍ତ। ତମେ କ'ଣ କରିବ? ପ୍ରଶ୍ନର କେବଳ ଚିତ୍ର ଟିପିବ, ତାପରେ ଚିତ୍ରରେ ଦେଖିକିରି କରିବ, ତାପରେ ଦତ୍ତ ପ୍ରଶ୍ନରୁ ଲେଖିବା। କ'ଣ ଲେଖିବା ନା ABCD ଏକ ସାମାନ୍ତରିକ କ୍ଷେତ୍ର, ଏଇଟା ତ ନିଶ୍ଚିତ ଏଇ ଯାକେ ଲେଖିବା। ଦତ୍ତ ଲେଖିବା ABCD ଏକ କି କ୍ଷେତ୍ର ନା ସାମାନ୍ତରିକ କ୍ଷେତ୍ର। ଆଉ କ'ଣ କ'ଣ ଦେଇଛି ଚିତ୍ରରେ ଦେଖିକି ଟିକେ ଲେଖିଦିଅ। ଲେଖିଦିଅ କର୍ଣ୍ଣ AC ଓ BD, ଆମେ ଲେଖିଦେବା କର୍ଣ୍ଣ AC ଓ BD କ'ଣ କରନ୍ତି ନା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ଏତିକି ଦେଇ ଚିତ୍ରରେ। ଆଉ କ'ଣ ଦେଇଛି? ଆଉ ଗୋଟେ ଦେଇଛି PQ AB ଆଉ CD କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ଦେଖ ମୁଁ ଲେଖୁଛି ତା ଭିତରୁ PQ କ'ଣ କରିଛି ନା PQ କ'ଣ କରିଛି AB ଓ CD କୁ ଯଥାକ୍ରମେ କ'ଣ କ'ଣ କରୁଛି? AB ଆଉ CD କୁ P ଓ Q ବିନ୍ଦୁରେ ଛେଦ କରୁଛି, P ଓ Q ବିନ୍ଦୁରେ ଛେଦ କରୁଛି। ସଇଲା ଏଇଟା ଦତ୍ତ। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ପିଲା ଦେଖ ଏଇ ଦୁଇଟା ଲାଇନ୍ ଲେଖିଦେବା, ଲେଖିବି ଦଉଛି। ଦେଖ I double I ଦେଇକି ଲେଖିବା, ଯାହା ଲେଖା ହେଇ ସେଇଆ ଲେଖିବା। ପ୍ରାମାଣ୍ୟରେ କିଛି ନୂଆ ଲେଖିବାନି। ପ୍ରମାଣ କର ଯେ ଯୋଉ ଦେଇନି ଏଇ ଦୁଇଟାଙ୍କ ଟିପି ଦେବ ପ୍ରାମାଣ୍ୟରେ। ଲେଖିବା ADQP ଓ BCQP, ADQP BCQP କ୍ଷେତ୍ରଦ୍ୱୟ କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ, ସମକ୍ଷେତ୍ର ଫଳ ବିଶିଷ୍ଟ। ପ୍ରଥମଟା ଲେଖିଦେଲି, ଡବଲ ଆଇଟା ବି ଲେଖିଦେବା। ତ୍ରିଭୁଜ AOD ର କ୍ଷେତ୍ରଫଳ କେତେ ହବ? 1/4 ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ। ସରିଲା। ତେ ପିଲେ ପ୍ରାମାଣ୍ୟ ଏତିକି ଗଲା, ଦତ୍ତ ଗଲା, ପ୍ରାମାଣ୍ୟ ଗଲା। ଆମେ ଲେଖିବା ପ୍ରମାଣ। ପ୍ରମାଣରେ କ'ଣ ଆରମ୍ଭ କରିବା? ଦେଖ ପ୍ରମାଣ ଆମେ ଜାଣିଛେ କର୍ଣ୍ଣ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଦୁଇଟା ଛୋଟିଆ ଛୋଟିଆ ତ୍ରିଭୁଜ ଭିତରେ ଦେଖିବା। ଦେଖ ତ୍ରିଭୁଜ DOQ, ତ୍ରିଭୁଜ BOP, ଏପଟ ତ୍ରିଭୁଜ ଲିଭେଇ ଦେଉଛି। ଏଇ ତ୍ରିଭୁଜ ନାଁ ନେଲି DOQ BOP। ଲେଖିବା ତ୍ରିଭୁଜ DOQ ଓ ତ୍ରିଭୁଜ BOP ମଧ୍ୟରେ ଏ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ଅଛି ନା ପିଲା ଦେଖ DOଟା BO ସହିତ ସମାନ। କ'ଣ ଲେଖିଲି? DO ସମାନ BO। ଦେଖ DO ଯେତିକି D2O ଯେତିକି B2O ସେତିକି, କାହିଁକିନା କର୍ଣ୍ଣ ଦୁଇଟାର ଛେଦବିନ୍ଦୁ ନା, ଓ ପାଖରେ କର୍ଣ୍ଣ ଦୁଇଟା ଛେଦ କରିଛନ୍ତି ମାନେ ଦୁଇ ଖଣ୍ଡ ଯାକ ସମାନ। ସରିଲା। ଆଉ ଗୋଟା ଦେଖ ଆମର ଦେଖିଲେ ଏଇଟା ଆ ସହିତ ସମାନ ହେଇଗଲା। ବର୍ତ୍ତମାନ ଏଇ କୋଣଟା ଏ କୋଣ ସହିତ ସମାନ, କାହିଁକିନା ଏ ଦୁଇଟାକୁ କୁହନ୍ତି ପ୍ରତୀପ କୋଣ। କ'ଣ କୁହନ୍ତି? ପ୍ରତୀପ କୋଣ। କହିବା DOQ କୋଣ, ତା ତଳେ ଲେଖୁଛି DOQ କୋଣ, ଆର measured angle DOQ equal to measured angle BOP। ଏଇ ଦୁଇଟା କୋଣ ସମାନ, ଏ କୋଣଟା ଆ ସହିତ ସମାନ। ଆଉ କିଏ କିଏ ସମାନ ଭଲ ଲକ୍ଷ୍ୟ କର, ଏ କୋଣଟା ଆ ସହିତ ସମାନ ହେଇଯିବ। ତମକୁ କାହିଁକି ନା ଏ ଦୁଇଟା କୁହନ୍ତି ଏକାନ୍ତର କୋଣ। ଦେଖ ଏ ଦୁଇଟା ସମାନ୍ତର, ଏଇଟା ହେଲା ଛେଦକ, ତେଣୁକରି ଛେଦକ AB ସମାନ୍ତର CD, ଏଇଟା ହେଉଛି ଛେଦକ। ଏଇ ଦୁଇଟା କୋଣକୁ ଏକାନ୍ତର କୋଣ କହନ୍ତି। ଏ କୋଣ ନାଁ କ'ଣ ଲେଖିବି? ଏ କୋଣ ନାଁ ହେଉଛି ODQ କୋଣ, ODQ କୋଣ। ଏ କୋଣର ପରିମାଣ କାହା ସହିତ ସମାନ ହେବ? ସେପଟରେ ହେବ ODQ, ଲେଖିବି OBP କୋଣ, OBP କୋଣର ପରିମାଣ ସମାନ। ଏଇଟା କୁହନ୍ତି ଏକାନ୍ତର କୋଣ। କ'ଣ କୁହନ୍ତି? ଏକାନ୍ତର କୋଣ।
ଏଇଟା କ'ଣ କହନ୍ତି? ପ୍ରତୀପ କୋଣ। ପ୍ରତୀପ କୋଣ, ପ୍ରତୀପ ବା ବିପରୀତ ବି କହିପାରିବା କୋଣ। ତେଣୁକରି ଦେଖ, ଆମର ହେଲା ଏଇଟା କୋ ବା କୋ ସର୍ବସମତାରେ କ'ଣ ହେଲା? ଦୁଇଟା ତ୍ରିଭୁଜ ସର୍ବସମ। ଲେଖିବା, ତ୍ରିଭୁଜ DOQ ସର୍ବସମ ତ୍ରିଭୁଜ BOP, କାହିଁକି ନା କୋ ବା କୋ ସର୍ବସମତା ସମାନ ହେଇଗଲା ଆମର। ଯଦି ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ତେବେ ଆଉ ସବୁ କରିପାରିବା। ଦେଖ, ଆ ସହିତ ଆକୁ ସର୍ବସମ କରିପାରିବା, ଆ ସହିତ ଆକୁ ବି ସର୍ବସମ କରିପାରିବା। ଲେଖିଦିଅ ଏଇଠି କ'ଣ ଲେଖିଦେବା? ସେହିପରି ଲେଖିଦେବା, ସେହିପରି ପ୍ରମାଣ କରାଯାଇପାରେ ଯେ, କ'ଣ ପ୍ରମାଣ କରାଯାଇପାରେ ନା COQ କ'ଣ? ତ୍ରିଭୁଜ COQ ସର୍ବସମ କାହା ସହିତ? ତ୍ରିଭୁଜ AOP ଓ ଏଇ ଦୁଇଟା ତ୍ରିଭୁଜ ସର୍ବସମ ଏବଂ ଏଇଟା ଆ ସହିତ। ଆଉ କ'ଣ? ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। ତେବେ ଏଗୁଡ଼ା ସବୁ ସହଜରେ ପ୍ରମାଣ କରାଯାଇପାରିବ। ଲେଖିଦେବା ଖାଲି, ପ୍ରମାଣ କରିବା ଦରକାର ନାହିଁ, ଏତିକି ସରିଲା। ଏବେ ଦେଖ, ଏବେ ଆମର ଆଇଟାକୁ ଆମେ ଯିବା, ADQP ର କ୍ଷେତ୍ରଫଳ। ADQP ର କ୍ଷେତ୍ରଫଳ ଲେଖିବା। ADQ ଲେଖ, ଆଇ ହେଲା ଏଇଟା, ଆଇ ଆମେ ପ୍ରମାଣ କରୁଛେ ADQP। ଏଇଟା ଚାଲିଛି ଆମର, ସଇଲା, ଏତିକି ତ ସଇଲା। ଏଇଟା ତ ଆଇ ଚାଲିଛି, ଆଉ କ'ଣ ବୁଝି ହେଉଛି? ପ୍ରମାଣ ଆମର ଆଇଟା କରୁଛେ, ତାପରେ ଡବଲ I କରିବା। ଲେଖିବା ADQP, ADQP ର କ୍ଷେତ୍ରଫଳ। ମୋତେ କହିଲା ଆର କ୍ଷେତ୍ରଫଳ କେତେ ହେବ ନା ସମାନ ADQP ର କ୍ଷେତ୍ରଫଳ। ଲକ୍ଷ୍ୟ କର, ଦେଖ, ମୁଁ ଲେଖିବି AOD ର କ୍ଷେତ୍ରଫଳ, ତ୍ରିଭୁଜ AOD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ, ଦେଖ, ADQP ମାନେ ଏଇ ପଟର କ୍ଷେତ୍ରଫଳ କ'ଣ, ଏହାର କ୍ଷେତ୍ରଫଳ କ'ଣ, ଏଇଟା, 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 ଏଇ ତିନିଟାଙ୍କ କ୍ଷେତ୍ର ମିଶିଗଲେ ଟୋଟାଲ ଏଇଟା ହେଇଯିବ। ମୁଁ ଲେଖିଲି AOD ର କ୍ଷେତ୍ରଫଳ ମିଶାଣ DOQ ର କ୍ଷେତ୍ରଫଳ, ତ୍ରିଭୁଜ DOQ ର କ୍ଷେତ୍ରଫଳ, ଆଉ କ'ଣ ହେବ? ପ୍ଲସ୍ AOP ର କ୍ଷେତ୍ରଫଳ, ତ୍ରିଭୁଜ AOP ର କ୍ଷେତ୍ରଫଳ। ତେବେ ଏଇ ତିନିଟା କ୍ଷେତ୍ରଫଳ ମିଶିଲେ ଆମର ହେଇଯିବ ADQP ର କ୍ଷେତ୍ରଫଳ। କିନ୍ତୁ AOD ର କ୍ଷେତ୍ରଫଳ ଜାଗାରେ ମୁଁ ତ୍ରିଭୁଜ AOD ଜାଗାରେ ଲେଖିଦେବି BOC। କ'ଣ ଲେଖିବି? ତ୍ରିଭୁଜ BOC ର କ୍ଷେତ୍ରଫଳ। କ'ଣ ଲେଖିବି? ତ୍ରିଭୁଜ BOC ର କ୍ଷେତ୍ରଫଳ ଲେଖିବି। ଦେଖ, AOD ଜାଗାରେ ଲେଖିବି ତ୍ରିଭୁଜ BOC ର କ୍ଷେତ୍ରଫଳ। କାହିଁକି? AOD BOC ସହିତ ସମାନ। ଲେଖିବି DOQ, DOQ ର କ୍ଷେତ୍ରଫଳ ଏଠି ପ୍ରମାଣ ହେଲା। DOQ ଜାଗାରେ ଲେଖିବି BOP, DOQ ଜାଗାରେ ଲେଖିବି ତ୍ରିଭୁଜ BOP ର କ୍ଷେତ୍ରଫଳ। ଦେଖ, ଯାହାର ମୂଲ୍ୟ ଯାହା ସହିତ ସମାନ, ତାର ମୂଲ୍ୟ ସେଇଠି ପକେଇବା। ପ୍ଲସ୍ AOP ର କ୍ଷେତ୍ରଫଳ, ତ୍ରିଭୁଜ AOP ଜାଗାରେ ଲେଖିବି ତ୍ରିଭୁଜ COQ, ତ୍ରିଭୁଜ COQ ର କ୍ଷେତ୍ରଫଳ। ମୁଁ ସବୁ ତାର ଚେଞ୍ଜ ଲେଖିଦେଲି। କ'ଣ ଲେଖିଦେଲି? AOD ସହିତ BOC ସମାନ, ଆମେ ଏଇଠି ପ୍ରମାଣ କରିଥିଲେ AOD BOC ସହିତ, ତେଣୁ AOD ବଦଳରେ BOC, ସେମିତି DOQ ବଦଳରେ BOP, BOP ର କ୍ଷେତ୍ରଫଳ, ସେମିତି AOP ବଦଳରେ COQ ର କ୍ଷେତ୍ରଫଳ ଲେଖିଲି। ବର୍ତ୍ତମାନ ମୁଁ ଲକ୍ଷ୍ୟ କଲି, ଏଇଗୁଡ଼ା ତିନିଟାଙ୍କ ମିଶିବ। କିଏ କିଏ ଭଲ ଲକ୍ଷ୍ୟ କର। BOC, BOC ମାନେ ଆକୁ ଲିଭେଇ ଦିଅ। BOC, BOC ମାନେ ଏ ଗୋଟାକ ମିଶାଣ BOP, BOP ଏଇଟା ମିଶାଣ COQ, COQ ଏଇଟା। ଅର୍ଥାତ୍ ଭଲ କି ଲକ୍ଷ୍ୟ କର, ଏଇ ତିନିଟା ମିଶିଲେ କ'ଣ ହେବ? ଏପଟ ହେଇଯିବନି? ହେଲା, ଏପଟେ କ'ଣ ହେଇଯିବ ନା ଏପଟେ ହେଇଯିବ BCQP, ଏଇ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ଦେଖ, ଏଇଗୁଡ଼ା ମିଶିଲା, ଏଇଟା, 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 ତାମାନେ ମୁଁ ଲେଖିବି ଏଇଟାକୁ ସମାନ BCQP ର କ୍ଷେତ୍ରଫଳ। ସରିଲା ପିଲାମାନେ, କ'ଣ ଦେଖିଲ? ଦେଖ, ADQP ର କ୍ଷେତ୍ରଫଳରୁ ଆରମ୍ଭ କଲେ ଆମେ ପାଇଲେ BCQP ର କ୍ଷେତ୍ରଫଳ। ଅତଏବ ଲେଖ, ADQP ର କ୍ଷେତ୍ରଫଳ ସମାନ BCQP ର କ୍ଷେତ୍ରଫଳ ହେଇଗଲା। ଦୁଇଟା କ୍ଷେତ୍ରଫଳ ସମାନ। ସେକେଣ୍ଡ ପ୍ରୁଫଟାକୁ ଯିବା। ତ୍ରିଭୁଜ AOD ର କ୍ଷେତ୍ରଫଳ ହେଉଛି 1/4 ABCD ସାମାନ୍ତରିକର କ୍ଷେତ୍ରଫଳ। ତ୍ରିଭୁଜ AOD ର କ୍ଷେତ୍ରଫଳ ଏଇ ଛୋଟିଆଟା AOD ପୁରା ସାମାନ୍ତରିକର କ୍ଷେତ୍ରଫଳ ବୋଲି କହୁଛି। ବୁଝି ହେଉଛି? ତେବେ ଠିକ୍ ଅଛି, ମୁଁ କ'ଣ କଲି, ଆକୁ ଦେଖିବା ଆମେ AOD। Actually AODଟା କାହାର କ୍ଷେତ୍ରଫଳ? ଦେଖ, ଏଇ ଯେଉଁ ଦେଖ, ଗୋଟିଏ କର୍ଣ୍ଣ ଯେମିତି ଆମେ ଟାଣିଲେ, ଗୋଟିଏ କର୍ଣ୍ଣ, କର୍ଣ୍ଣ ଦ୍ୱାରା କ'ଣ ହେଲା ନା, ଏଇ ଯେଉଁ କର୍ଣ୍ଣଟି ଟାଣିଲେ, ଏଇ କର୍ଣ୍ଣ ଦ୍ୱାରା ABCD ସାମାନ୍ତରିକ ଦୁଇ ପିସ୍ ହେଇଗଲା। ଦେଖ, ଗୋଟେ ସାମାନ୍ତରିକରେ ଯଦି ମୁଁ ଗୋଟିଏ କର୍ଣ୍ଣ ଟାଣିବି, ଇଏ କ'ଣ ହେବ? ଦୁଇଟା କ୍ଷେତ୍ର ହେବ। ଏଇଟା ହେବ କି ନାହିଁ? ଆଚ୍ଛା ହଉ। ତେଣୁ ବର୍ତ୍ତମାନ ଦେଖ, ସାମାନ୍ତରିକରେ ଯେମିତି ଗୋଟେ ଟାଣିଲେ ଦୁଇଟା କ୍ଷେତ୍ର ହେଇଗଲା। ABC ତ୍ରିଭୁଜର କ୍ଷେତ୍ର ADC, ଏପଟେ ହେଲା AD, ଏଇଟା CB, ମାନେ ABCD ସାମାନ୍ତରିକ ହେଇଗଲା ADC ଆଉ ABC ଦୁଇଟା କ୍ଷେତ୍ର ହେଇଗଲା। ବର୍ତ୍ତମାନ ଲକ୍ଷ୍ୟ କର, AOD ତା ମଝିରେ ପୁଣି ଯେତେବେଳେ କର୍ଣ୍ଣ ପଳେଇଲା, ପୁଣି ଚାରିଟା ହେଇଗଲା। ବର୍ତ୍ତମାନ AODଟା କ'ଣ ହେବ? AODଟା କ'ଣ ହେବ ନା ADCର ହାଫ୍ ହେଇଯିବ। ବୁଝିଗଲା? ତେବେ ଡବଲ ଆଇରେ ଆମେ ଲେଖିବା, ଏଠି ତ ଜାଗା ନାହିଁ। ମୁଁ କ'ଣ କରୁଛି, ଏଇ କୋଶ୍ଚିନ୍ଟି ଲିଭେଇ ଦେଉଛି ପିଲାମାନେ ଆମର। ନାଇଁ, କୋଶ୍ଚିନ୍ ଲିଭେଇଲେ କେମିତି କରିବା? ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇଠି ଲେଖୁଛି, ଦେଖିବା, ଡବଲ I ନହେଲେ ଉପରେ ଲିଭେଇ ଲେଖିବା। ଲେଖିବି ମୁଁ ତ୍ରିଭୁଜ AODର କ୍ଷେତ୍ରଫଳ। ତ୍ରିଭୁଜ AODର କ୍ଷେତ୍ରଫଳ ଏଇଟା କେତେ ହେବ ନା, ଏଇଟା ହେବ ହାଫ୍ ADCର କ୍ଷେତ୍ରଫଳ। ମାନେ AOD ମୁଁ କହିନଥିଲି, ପୁରା ADC ଏଇପଟଟା ବଡ଼ଟା, ଏଇଟା ଟାଣିଦେବା ଦ୍ୱାରା ଏଇଟା ହାଫ୍ ହେଇଗଲା। ହାଫ୍ ADCର କ୍ଷେତ୍ରଫଳ। କାହିଁକି ଏଇଟା ତାର ହାଫ୍ ହେବ ବୋଲି ପ୍ରମାଣ ହେଲା ନା, କାରଣ ଆମେ ଜାଣିଛେ କ'ଣ ନା AOଟା ହେଉଛି CO ସହିତ ସମାନ, ଅର୍ଥାତ୍ AO ହେଉଛି ACର ଅଧା। ମୁଁ ଲେଖିଦେବି AO is equal to half AC। ACର ଅଧା AO ହେତୁ AOD ତ୍ରିଭୁଜର କ୍ଷେତ୍ରଫଳ ADC ତ୍ରିଭୁଜର କ୍ଷେତ୍ରଫଳ ଅଧା। ଆଉ କ'ଣ, ଆଉ ଟିକେ ଭଲ କରି ଲକ୍ଷ୍ୟ କରିବା। ହାଫ୍ ADC ତ୍ରିଭୁଜର କ୍ଷେତ୍ରଫଳଟା କେତେ? ADCଟା କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର ଅଧା। ଆମର ADCଟା କ'ଣ? ADC ମୁଁ କହିନଥିଲି ଏଇଠି, ଯଦି ମୁଁ ଏଇଟା ଲୁଚେଇ ଦେବି, ଏଇଟା କରିବି, ADCଟା ADC। ବର୍ତ୍ତମାନ ଏଇଟାକୁ ମୁଁ ଲିଭେଇ ଦେବି। ADC ଗୋଟେ ହେଇଯିବ, ଗୋଟେ ABC ହେଇଯିବ, ଦୁଇଟାଙ୍କ ସମାନ ସମାନ। ତାମାନେ ADCଟା ପୁରା ABCDର ହାଫ୍ ହେବ। ମୁଁ ଲେଖିବି ADCର କ୍ଷେତ୍ରଫଳ ହେଉଛି ହାଫ୍ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ହାଫ୍ ଇଣ୍ଟୁ ADCର କ୍ଷେତ୍ରଫଳ ହେଲା ହାଫ୍ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ହାଫ୍ ଇଣ୍ଟୁ ହାଫ୍ ହେଇଗଲା 1/4 ABCD। ଦେଖ, 1/2, 1/2, 1/4। ଏଇଟା ଭଲ କି ଲେଖିବାରେ ତଳ ବହୁତ ହେଇଗଲାଣି, ଦେଖାଯାଉଛି କି ନାହିଁ କେଜାଣି। ଆଉ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖ ପିଲାମାନେ, ମୁଁ ଏଇଠି ଆରମ୍ଭ କଲି, ତ୍ରିଭୁଜ AODର କ୍ଷେତ୍ରଫଳ ସମାନ 1/4, ତ୍ରିଭୁଜ AODର କ୍ଷେତ୍ରଫଳ 1/4 ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ହେଇଗଲା ଏଇଠି ପ୍ରୁଭ୍ଡ। ଏଇଠି କ'ଣ ହେଇଗଲା? ପ୍ରୁଭ୍ଡ ହେଇଗଲା, PROVED। ଏଇଟା ଆଇଟା ପ୍ରୁଭ୍ଡ ହେଇଥିଲା ଏଠି ଆଇଟା ପ୍ରୁଭ୍ଡ ବା ପ୍ରମାଣିତ ହେଇଥିଲା। ତମମାନଙ୍କର ଆଇ ଆଉ ଡବଲ I ଦୁଇଟାଙ୍କ ପ୍ରୁଭ୍ଡ ହେଇଗଲା। ଅତି ସହଜରେ ପିଲାମାନେ ଆକୁ କରିପାରିବ। ଥରେ ଦୁଇଥର ଦେଖ, ଯଦି ବୁଝି ନ ହେଉଛି ତେବେ ଅତି ସହଜରେ ହେଇଯିବ। ନମ୍ବର 16 ପିଲାମାନେ ପ୍ରଶ୍ନ ଅଛି, ABCD ଗୋଟିଏ ଟ୍ରାପିଜିୟମ୍, ଏହାର ଦୁଇଟା ସମାନ୍ତର ବାହୁ ହେଉଛନ୍ତି ABCD। ପ୍ରମାଣ କରିବା। ଏଠି ଦୁଇଟା ଦେଇଛି, ତ୍ରିଭୁଜ ADC, ତ୍ରିଭୁଜ BDC ସମକ୍ଷେତ୍ର ବିଶିଷ୍ଟ, ଆଉ ଗୋଟେ ଦେଇଛି ତ୍ରିଭୁଜ ADB ଓ ତ୍ରିଭୁଜ ACB ସମକ୍ଷେତ୍ର ବିଶିଷ୍ଟ। ତେବେ ତ୍ରିଭୁଜ ଦୁଇଟା କିଏ କିଏ ସବୁ ତା ଭିତରେ ଅଛନ୍ତି, ଆମେ ଚିତ୍ର କରିଦେଲେ ଜାଣିପାରିବା। ଠିକ୍ ଅଛି ପିଲା, ଆମେ ଆରମ୍ଭ କରିବା। ABCD ଏକ ଟ୍ରାପିଜିୟମ୍। ପିଲେ ଦେଖ, ଏଠି ଗୋଟେ ଟ୍ରାପିଜିୟମ୍ କଲେ, ଟ୍ରାପିଜିୟମ୍ ତମେ ଜାଣିଛ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଟ୍ରାପିଜିୟମ୍ ଏମିତି ପୁରା ବସ୍ ଭଳିଆ ହେବ ତିଆରି ହେଲା, ଯେତେବେଳେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାର ସବୁବେଳେ ରହିବ। ଦେଖ, ଲକ୍ଷ୍ୟ କର, ଆମେ ଦେବା AB ସମାନ୍ତର CD। ମୁଁ ଏଠି AB ଦେବି, କାହିଁକି ନା ଏଇ ଗୋଟାକ ସମାନ୍ତର ଆ ସହିତ ହେବ CD। ପିଲେ ଭାବୁଥିବ, ସାର୍ ଏଇ ଦୁଇଟା କେମିତି ସମାନ୍ତର, ଏଇ ତ ଛୋଟ ବଡ଼। ସମାନ୍ତର ପାଇଁ ଛୋଟ ବଡ଼ର ଆବଶ୍ୟକ ନାହିଁ। ସମାନ୍ତରର ଅର୍ଥ ସମାନ ଅନ୍ତର, ଦୁଇଟାଙ୍କ ଭିତରେ ଅନ୍ତର ସମାନ, ସେ କେବେ ଛେଦ କରିବେନି। କ୍ଲିଅର? ଅସମାନ୍ତର ବାହୁ କିଏ ନା AD ଆଉ BC। ଦେଖ, ଏଇ ଦୁଇ ଜଣଙ୍କୁ ଆମକୁ ଉପରକୁ ବଢ଼େଇଲେ ଏଇ ଯାଇ ପିଟି ହେଇଯିବେ, କେଉଁଠି ନା କେଉଁଠି ଛେଦ କରିବେ। ତେଣୁକରି ଏ ଦୁଇଟାକୁ ଅସମାନ୍ତର କୁହାଯାଏ। କିନ୍ତୁ ଏ ଦୁଇଟା ସେମିତି ଟ୍ରେନ୍ ଲାଇନ୍ ଭଳିଆ ସବୁବେଳେ ଏମିତି ଲମ୍ବିଥିବେ, କେବେ ଛେଦ କରିବେ ନାହିଁ। ତେବେ ଠିକ୍ ହେଲା, AB ସମାନ୍ତର CD ସେ ଦେଇଦେଇଛି, ପ୍ରମାଣ କରିବା ଆକୁ। ତେବେ ପ୍ରମାଣ କେମିତି କରିବା ନା, ପ୍ରମାଣ କରିବା ପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ADC ତ୍ରିଭୁଜ, ABC ତ୍ରିଭୁଜ, ଅର୍ଥାତ୍ ମୁଁ ଯଦି ଏଠି ଗୋଟେ କ'ଣ କରିବି ନା ଗୋଟେ କର୍ଣ୍ଣ ଟାଣିଦେଲି, ADC ତ୍ରିଭୁଜ ହେଇଗଲା, ADC ତ୍ରିଭୁଜ ହେଇଗଲା। ଆଉ BDC ତ୍ରିଭୁଜ, BDC, ଏପଟେ ଗୋଟେ ତ୍ରିଭୁଜ। ଦେଖ, ମୁଁ ଆଉ ଗୋଟେ କଲରରେ ରଙ୍ଗ ଟାଣି ଦେଉଛି।
ଏଠି କର୍ଣ୍ଣଟି ଟାଣିଦେଲେ ତୁମକୁ ଲାଗିବ ଯେ ଦୁଇଟାଙ୍କ ଅଲଗା ଅଲଗା ଭଳି। ବର୍ତ୍ତମାନ BDC ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ତାପରେ ଦେଖିବା। ଦେଖ ପିଲେ, ମୁଁ ଦତ୍ତ ଆଗେ ଲେଖୁଛି। କ'ଣ ଲେଖୁଛି? ଦତ୍ତ। ଦତ୍ତ କ'ଣ ଲେଖିବା ନା ଯାହା ଦେଇଛି ତା ଦତ୍ତ। ଦତ୍ତ ସବୁବେଳେ କହିଥିଲି ପ୍ରଶ୍ନରୁ ଦେଖି ଲେଖିଦେବ ଏଇଠୁ ଏଇ ପର୍ଯ୍ୟନ୍ତ। କାହିଁକି ନା ପ୍ରମାଣ କର ଯେ ଯେଉଁଠି ଦେଇଛି ସେଇଟା ପ୍ରାମାଣ୍ୟରେ ଯିବ। ତେବେ ଆରମ୍ଭ କରିବା। ଏଇଠୁ ଲେଖିବା ABCD ଏକ ଟ୍ରାପିଜିୟମ୍। ଦତ୍ତଟା ସବୁବେଳେ ସହଜ। ଟ୍ରାପିଜିୟମ୍ ସରିଲା। ଏହାର AB ବାହୁ ସମାନ୍ତର DC, ଏତିକି ଦେଇଦେଇଛି ବାବୁରେ, ଜଣାପଡ଼ିଲା। ABDC ହେଲା, ABDC ଏ ଦୁଇଟା ସମାନ୍ତର, CD ବି କହିପାରିବ, କିଛି ଅସୁବିଧା ନାହିଁ। ତାପରେ ପ୍ରାମାଣ୍ୟ ଆମେ ଲେଖିବା। ପ୍ରାମାଣ୍ୟ କ'ଣ ନା ପ୍ରମାଣ କର ଯେ ଯେଉଁଠି ଲେଖା ହେଇଥାଏ, ଏଇ ଦୁଇଟାଙ୍କ ଲାଇନ୍ ପ୍ରାମାଣ୍ୟରେ ଲେଖିବା। ଲେଖିଦେଉଛି ମୁଁ। ଆଇରେ କ'ଣ ହେଲା? ତ୍ରିଭୁଜ ADC ଓ ତ୍ରିଭୁଜ BDC ସମ କ୍ଷେତ୍ରଫଳ ବିଶିଷ୍ଟ, କ୍ଷେତ୍ରଫଳ ବିଶିଷ୍ଟ। ତଳେ ଅଛି ସେମିତି ଡବଲ ଆଇରେ ଆଉ ଗୋଟେ କ'ଣ ପ୍ରମାଣ କରିବା? ତ୍ରିଭୁଜ ADB, ADB ଓ ତ୍ରିଭୁଜ ACB ସମ କ୍ଷେତ୍ରଫଳ ବିଶିଷ୍ଟ। ଦେଖ, ମୁଁ ଗାର ମାରିଦେଲି, ତମେ ସମ୍ପୂର୍ଣ୍ଣ ଲେଖିବ, ଯାହା ଲେଖା ହେଇଛି ସେଇଆ ଲେଖା ହେଲେ ଗାର ମାରିଦିଏ ହେଲା। ତୁମମାନେ ଖାତାରେ ପୁରା ଲେଖିବ ସମ କ୍ଷେତ୍ରଫଳ ବିଶିଷ୍ଟ। ଦତ୍ତ ପ୍ରାମାଣ୍ୟ ସରିଲା। ଆରେ ପ୍ରମାଣ କ'ଣ? ଦେଖ, ପ୍ରମାଣ ଅତି ସହଜିଆଟା ଏଇଟା, ବ୍ୟସ୍ତ ହେବନି, ଅତି ସହଜରେ ଆମେ କରିଦେବା। ଦେଖ, ଦେଇଛି ତ୍ରିଭୁଜ ADC, କୁଆଡ଼େ ଗଲା ରେ ତ୍ରିଭୁଜ ADC? ଏଇଟା ତ୍ରିଭୁଜ ADC। ଆଉ ଗୋଟେ ତ୍ରିଭୁଜ BDC, BDC। ଦେଖ ପିଲେ, ମୁଁ ଲେଖିଦେଉଛି ତ୍ରିଭୁଜ ADC ଓ ତ୍ରିଭୁଜ BDC ମଧ୍ୟରେ କ'ଣ? ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ ହେବ ନା ଆମେ ଦେଖିବା ଉଭୟଙ୍କର ଭୂମି କିଏ ନା CD, ମୁଁ ଲେଖିବି DC। ଉଭୟଙ୍କର ଭୂମି କିଏ ନା ଉଭୟଙ୍କର ଭୂମି ହେଉଛି DC। ଉଭୟଙ୍କର ଭୂମି କିଏ ନା DC, ଅର୍ଥାତ୍ ଗୋଟିଏ ଭୂମି ହେଲା। ଉଭୟଙ୍କର ଭୂମି DC ସରିଲା, ଉଭୟଙ୍କର ଭୂମି DC। ତାପରେ ଲେଖିବା ଉଭୟଙ୍କର ଉଚ୍ଚତା ବି ସମାନ। ଭୂମି DC, ଉଭୟଙ୍କର ଭୂମି DC ସମାନ ଲେଖିଦିଅ। ଉଭୟଙ୍କର ଉଚ୍ଚତା ସମାନ କାହିଁକି ଏଠି ଲେଖିଦେବି, ଲେଖିବା ଉଭୟଙ୍କର ଉଚ୍ଚତା ସମାନ। ତମ ସାର୍ କେମିତି ହେଲା ଉଚ୍ଚତା ସମାନ? ଲକ୍ଷ୍ୟ କର କାହିଁକି ନା ଦେଖ, AB ସମାନ୍ତର DC, ଦୁଇଟା ସମାନ୍ତର ବାହୁ ଭିତରେ ଦୁଇଟା ତ୍ରିଭୁଜ ଅଛି, ଭୂମି ସମାନ ଅଛି, ସମାନ୍ତର ବାହୁ ଅଛି। ତେଣୁ ମୁଁ ଯଦି ଏଠି ଗୋଟେ ଆକ୍ଚୁଆଲି ଉଚ୍ଚତା ଏଠି ଟାଣିବି ଯେତିକି ହେବ, ଏଠି ଉଚ୍ଚତା ଟାଣିବି ସେତିକି ହେବ। ଅର୍ଥାତ୍ ADC ର ଉଚ୍ଚତା ଏଠି ଯଦି AE ହେବ, BDC ର ଉଚ୍ଚତା BF ହେବ, ଅର୍ଥାତ୍ AE ଆଉ BF ସମାନ ହେଇଯିବ। ତେଣୁ ଏଠି ଟାଣିବା ଦରକାର ନାହିଁ। ଯେତେବେଳେ ଦୁଇଟା ହେଲା, ମୁଁ ତ୍ରିଭୁଜ ଦୁଇଟାର ନାଁ କହିଲି ଉଭୟଙ୍କର ଭୂମି ସମାନ ଏବଂ ଦୁଇଟାଙ୍କ ଏକ ସମାନ୍ତର କ'ଣ ନା ଦୁଇ ସମାନ୍ତର ବାହୁ ମଧ୍ୟରେ ଦୁଇଟାଙ୍କ ତ୍ରିଭୁଜ ଅବସ୍ଥିତ ବା ଦୁଇ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ, ତେବେ ସେମାନଙ୍କର ଉଚ୍ଚତା ବି ସମାନ। ମୁଁ ଲେଖିଲି ଏଠି ଉଭୟଙ୍କର ଉଚ୍ଚତା ସମାନ। ସାଇଡ଼ରେ ଲେଖିଦେବି କାହିଁକି ନା AB ସମାନ୍ତର CD ହେଲା। ଏଇଟା କ'ଣ ଦେଇଛି ନା ଦତ୍ତ, ଦୁଇଟା ସମାନ୍ତର ବାହୁ ମଧ୍ୟରେ ତ୍ରିଭୁଜ ଦୁଇଟି ଅବସ୍ଥିତ, AB ସମାନ୍ତର CD, ବୁଝିହେଲା? ଯେହେତୁ AB ଆଉ CD ସମାନ୍ତର, ତେଣୁକରି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ। ତେବେ ଭୂମି ସମାନ, ଉଚ୍ଚତା ସମାନ, ଆଉ ରହିଲା କ'ଣ କି କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଅର୍ଥାତ୍ ଦୁଇଟାଙ୍କର କ୍ଷେତ୍ରଫଳ ସତରେ ହେଲା। ଅତଏବ ତ୍ରିଭୁଜ ADC ର କ୍ଷେତ୍ରଫଳ ଓ ତ୍ରିଭୁଜ BDC ର କ୍ଷେତ୍ରଫଳ ସମାନ, ଖାଲି ଲେଖିଦେଇ ହବ। ହେଲା, ଆଇ ସରିଗଲା, ଏଇଟା ଆଇର ପ୍ରମାଣ ସରିଲା। ଡବଲ ଆଇର ଦେଖିବା। ଦେଖ, ମୁଁ ଏମିତି ବି କରିପାରିଥାନ୍ତି, ଅଙ୍କନ କରିକିରି ଏଇ ଲମ୍ବ ନେଇଥାନ୍ତି, ଲେଖିଥାନ୍ତି ADC ର କ୍ଷେତ୍ରଫଳ ହାଫ୍ ଇଣ୍ଟୁ CD into AE, ତାପରେ ଲେଖିଥାନ୍ତି BDC ର ହାଫ୍ ଇଣ୍ଟୁ CD into BF ହେଲା। ତେଣୁ ଦୁଇଟାଙ୍କର AE ସମାନ BF, ଅତଏବ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏମିତି ବି ଲେଖି ହେଇଥାନ୍ତା କିମ୍ବା ଏମିତି ସହଜରେ ଲେଖିଦେଇପାରିବା। ନେକ୍ସଟ ଆମେ ଦେଖିବା ଡବଲ କ୍ୱେଶ୍ଚିନ୍, ତ୍ରିଭୁଜ ADB ଓ ତ୍ରିଭୁଜ ACB। ଆରେ ADB କୋଉଟା କିରେ? ADB, ଆରେ ଏପଟକୁ ଦେଲା। ଆଉ ଗୋଟେ ଦେଲା କ'ଣ? ACB। ACB ମାନେ ଉଭୟଙ୍କର ଭୂମି କିଏ? AB। ଭଲ କି ଲକ୍ଷ୍ୟ କର, ମୁଁ ଯେତେବେଳେ ADB କହିଲି ତମର A ଠୁ D ଯାକେ ଆସିଲା, ପୁଣି ଏମିତି ପଛକୁ ଗଲା B ଯାକେ, ଅର୍ଥାତ୍ ଇଏ ଗୋଟେ ତ୍ରିଭୁଜ ହେଲା ADB। ପୁଣି ACB କହିଲେ A ରୁ ଆସିବ ଆମର C ଯାକେ, ପୁଣି ଆସିବ B ଯାକେ। ଦେଖ ACB, ଅର୍ଥାତ୍ ଉଭୟଙ୍କର ଭୂମି ହେଉଛି ଏ ବି, ଅର୍ଥାତ୍ ଗୋଟିଏ ଭୂମି ଲେଖିଦେବା ଆମେ। ଠିକ୍ ସେମିତି ତ୍ରିଭୁଜ ଏ ଡି ବି ଲେଖିବା, ତ୍ରିଭୁଜ ଏ ଡି ବି ଓ ତ୍ରିଭୁଜ କ'ଣ ଏ ସି ବି, ଏ ସି ବି ମଧ୍ୟରେ କ'ଣ ଚେକ୍ କରିବା ନା ଉଭୟ ଏକା ଭୂମି ଏ ବି ଉପରେ ଅବସ୍ଥିତ। ଲେଖିଦେବା ଏଠି ଉଭୟ ଏକା ଭୂମି ଏ ବି ଉପରେ ଅବସ୍ଥିତ, ଏ ବି ଉପରେ ଅବସ୍ଥିତ। ଉଭୟଙ୍କର ଭୂମି ସି ଡି ଏଠି ଲେଖିଦେଲେ, ଏଠି ଯେମିତି ଉଭୟଙ୍କର ଭୂମି ଏ ବି ବା ଏ ବି ଉପରେ ଅବସ୍ଥିତ ଲେଖିଦେଲି, ଉଭୟ ଏକା ଭୂମି ଏ ବି ଉପରେ ଅବସ୍ଥିତ। ଆଉ କ'ଣ? ଉଭୟଙ୍କର ଉଚ୍ଚତା ସମାନ, କାରଣ ଦୁଇଟାଙ୍କ ଦୁଇ ସମାନ୍ତର ବାହୁ ଏ ବି ସି ଡି ମଧ୍ୟରେ ଅବସ୍ଥିତ। ଦେଖ, ଆର ଶେଷ ପଏଣ୍ଟ ଡିରୁ ଯାଇଛି ଏ ସିରୁ, ଅର୍ଥାତ୍ ଦୁଇଟାଙ୍କ ସମାନ୍ତର ବାହୁ ମଧ୍ୟରେ ଅବସ୍ଥିତ। ଲେଖିବୁ ଉଭୟଙ୍କର ଉଚ୍ଚତା ସମାନ। କାହିଁକି ନା ଦତ୍ତ ଅଛି ଏ ବି ସମାନ୍ତର ସି ଡି, ସାଇଡ୍ ଲେଖ ସି ଡି ବା ଡି ସି ଯାହା ଦେଇଛି, ଏଠି ଡି ସି ଦେଇଛି, ତମେ ଡି ସି ଲେଖିପାରିବ ବା ସି ଡି ଲେଖିପାରିବ, ଏକା କଥା। ଡି ସି ଏ ବି ସମାନ୍ତର ଡି ସି ଦତ୍ତ, ଯେହେତୁ ଦତ୍ତ ଦେଇ ଦୁଇଟା ସମାନ୍ତର ବାହୁ ମଧ୍ୟରେ ତ୍ରିଭୁଜ ଅବସ୍ଥିତ, ଅତଏବ ଲେଖ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ଡି ବି ର ଏ ଡି ବି ଓ ତ୍ରିଭୁଜ ଏ ସି ବି, ତ୍ରିଭୁଜ ଏ ଡି ବି ଓ ତ୍ରିଭୁଜ ଏ ସି ବି ର ବା ଏ ସି ବି ର କ୍ଷେତ୍ରଫଳ ସମାନ। କ'ଣ ଲେଖିବା? କ୍ଷେତ୍ରଫଳ ସମାନ। ତେବେ ଅତି ସହଜିଆ ପ୍ରଶ୍ନ ପିଲାମାନେ, ଆ ଦେହରେ କିଛି ନାହିଁ। ହେଲା, ଅନ୍ୟ ହେଲା ଅନ୍ୟ ଉପାୟରେ ମଧ୍ୟ କରିପାରିବ, କିନ୍ତୁ ଏଇଟା ଅତି ସହଜ, ବେଶୀ ଲେଖିବାକୁ ପଡ଼ିଲାନି, ସମୟ ବି କମ୍ ଗଲା, ଏମିତି କରିଦେଇପାରିବ, ସମ୍ପୂର୍ଣ୍ଣ ନମ୍ବର ଆଦିରେ ପାଇବ। ତେବେ ଏବେ ଯିବା ନେକ୍ସଟ ନମ୍ବର 17। ନମ୍ବର 17 ପିଲାମାନେ ଦେଖିବା, ପ୍ରଶ୍ନ ଅଛି ତ୍ରିଭୁଜ ଏବିସିର ଇ ଓ ଏଫ୍ ଯଥାକ୍ରମେ ଏ ବି ଆଉ ଏସିର ମଧ୍ୟବିନ୍ଦୁ। ତା ମାନେ ଆମକୁ ଗୋଟେ ତ୍ରିଭୁଜ କରିବାକୁ ପଡ଼ିବ। ପ୍ରଶ୍ନ ଅନୁସାରେ ଗୋଟେ ତ୍ରିଭୁଜ ଏଠି ମୁଁ କରୁଛି। ଏ ହେଲା ଗୋଟେ ତ୍ରିଭୁଜ, ତ୍ରିଭୁଜ ନାଁ ଦେବି ଏ ବି ସି। କ'ଣ ଦେବି ତ୍ରିଭୁଜ ନାଁ? ଏ ବି ସି। ତ୍ରିଭୁଜ ଏ ବି ସିର ଇ ଓ ଏଫ୍ ଯଥାକ୍ରମେ ଏ ବି ଏସ୍ ସିର ମଝିବିନ୍ଦୁ। ଏ ବିର ଗୋଟେ ମଝିବିନ୍ଦୁ ହେଲା ଇ, ଏ ସିର ମଝିବିନ୍ଦୁ ହେଲା ଏଫ୍। ସରିଲା। ତେବେ ପ୍ରମାଣ କର, ଦର୍ଶେଇବ ଇ ବି ସି ଏଫ୍ ଏକ ଟ୍ରାପିଜିୟମ୍। କୋଉଟା? ଇ ବି ସି ଏଫ୍ ଟ୍ରାପିଜିୟମ୍ ମାନେ ଏଇଟାକୁ ଯୋଡ଼ିଦେବ। ସେ କହୁଛି ଇ ବି ସି ଏଫ୍, ଏଇ ଯେଉଁ ଚତୁର୍ଭୁଜଟା ଦେଖାଯାଉଛି ତଳ ଭାଗଟା, ସେ କହୁଛି ଗୋଟେ ଟ୍ରାପିଜିୟମ୍ ବୋଲି ପ୍ରମାଣ କର। ଠିକ୍ ହେଲା। ତେବେ ଠିକ୍ ଅଛି, ଆମେ ପ୍ରମାଣ କରିଦେବା ଏଇଟା। ତାପରେ ଡବଲ ଆଇର ଆଉ ଗୋଟେ କଥା ଦେଇଛି, କହିଛି ଏବିସିର କ୍ଷେତ୍ରଫଳ। ଆଚ୍ଛା, ପ୍ରଥମେ ଗୋଟେ କାମ କରିବା, ଆମେ ଆଇଟାକୁ ପ୍ରମାଣ କରିସାରିବା, ତାପରେ ଡବଲ ଆଇକି ଯିବା, ଗୋଟିଏ ଗୋଟେ ଯିବା। ତେବେ ଆଇରେ ଦେଇଛି କ'ଣ ନା, ମୁଁ ଏଠି ଲେଖିଲି ଦତ୍ତ। ଆରମ୍ଭ କରିବା ଦତ୍ତ। ଏଠି ଦୁଇଟା କୋଶ୍ଚିନ୍, ପ୍ରଥମଟା ଛୋଟିଆଟା ହେଇଯିବ, ସେକେଣ୍ଡଟା ଟିକେ ଟାଇମ୍ ଲାଗିବ, ତେଣୁ ଆମେ ଗୋଟିଏ ଗୋଟିଏ କରିବା। ଦତ୍ତରେ କ'ଣ ଲେଖିବା? ମୁଁ ଜାଣିଥିଲି, କହିଥିଲି ତୁମ ଆଗରୁ ଯେ ପ୍ରଶ୍ନରେ ଯାହା ଲେଖା ହେଇଛି ଏଇଠି ପର୍ଯ୍ୟନ୍ତ ଟିପିଦେବ, ଏଇଟା ହେଲା ଦତ୍ତ। ଦର୍ଶାଅ ଯେ, ପ୍ରମାଣ କର ଯେ, ଯେଉଁଠି ଦେଇଥିବ ସେ ଜାଗାଟା ହେଉଛି ପ୍ରାମାଣ୍ୟ। ଦତ୍ତ ଲେଖିବା ତ୍ରିଭୁଜ ଏ ବି ସି, ଏ ବି ସି ହେଲା। ଆଇରେ ଆଗ ପ୍ରଥମ ପ୍ରମାଣ କରିବା, ଏମିତି ଦେବ 17 ନମ୍ବର I Dev, question ପଢ଼ିଦେଲ, ଚିତ୍ର କରିଦେବ, ରାଇଟ୍ ସାଇଡ଼୍ରେ ଲେଖିବ ଦତ୍ତ ତ୍ରିଭୁଜ ଏ ବି ସିର ଇ ଓ ଏଫ୍ ଯଥାକ୍ରମେ। ଧୀରେ ଧୀରେ ବୁଝିବ, ଯାହା ଲେଖୁଛି ସବୁ ଦେଖ, ମୁଁ ଏଠି ଟିପିକି ଲେଖୁଛି, ଏଠି ଯାହା ଲେଖା ହେଇଛି ଏ ବି ଓ ଏସ୍ ସି ର ମଧ୍ୟବିନ୍ଦୁ। ସରିଲା, କ୍ଲିଅର। ଫାର୍ଷ୍ଟ ଲାଇନଟା ଆମେ ଲେଖିଦେଲେ। ତାପରେ ପ୍ରାମାଣ୍ୟକୁ ଯିବା ପିଲାମାନେ। ପ୍ରାମାଣ୍ୟରେ କ'ଣ ହେବ? ଦର୍ଶାଅ ଯେ ଯୋଉଠି ଦେଇଛି ସେଇଟା ଆଗକୁ ଯିବା। ଇ ବି ସି ଏଫ୍ ଏକ ଟ୍ରାପିଜିୟମ୍। ଇ ବି ସି ଏଫ୍ ଏକ କ'ଣ ନା ଟ୍ରାପିଜିୟମ୍। ଇ ବି ସି ଏଫ୍ ଏକ ଟ୍ରାପିଜିୟମ୍। ସରିଲା, ଦତ୍ତ ପ୍ରାମାଣ୍ୟ ଗଲା। ତେ ପିଲେ ପ୍ରମାଣ ଲେଖିବା, କେମିତି ଏଇଟା ଟ୍ରାପିଜିୟମ୍ ବୋଲି ପ୍ରମାଣ କରିବା। ଆଉ ଦେହରେ କିଛି ଅଙ୍କ ନାହିଁ, ପ୍ଲେନ୍ ଅଛି। ପ୍ରଥମ କୋଶ୍ଚିନ୍ ପାଇଁ ଦେଖ, ଆମେ ଲେଖିବା ଏ ବିର ମଝିବିନ୍ଦୁ ଇ ଆଉ ଏସିର ମଝିବିନ୍ଦୁ ଏଫ୍, ଏତିକି ସରିଲା। ତ୍ରିଭୁଜ ଏ ବି ସିରେ ସେ ସବୁ ଦେଇଛି। ଏ ବି ସିରେ ଲେଖିବା ଏ ବିର ହେଲା, କ'ଣ ଲେଖିଲି ମୁଁ ହେଲା, ଏ ବି ସିରେ ଲେଖିବା ଏ ବି ବାହୁର ମଧ୍ୟବିନ୍ଦୁ କିଏ କିରେ ନା ସମାନ ଇ ଓ ଏସି ବାହୁର ମଧ୍ୟବିନ୍ଦୁ ସମାନ କ'ଣ? ଏଫ୍। ତମେ ଏଠି ମଧ୍ୟବିନ୍ଦୁ ଲେଖିବ, ମୁଁ ଲେଖିବି ଦେଉଛି, ଗାର ମାରିବିନି। ମଧ୍ୟବିନ୍ଦୁ ଏଫ୍। ଯେହେତୁ ଦୁଇଟା ବାହୁର ମଝିବିନ୍ଦୁ ଦେଇଛି, ତେଣୁ ଆମେ କ'ଣ ଲେଖିବା? ଇମ୍ପ୍ଲାଇଜ୍ EF ସମାନ୍ତର BC। ତେଣୁ EF ଆଉ BC ସମାନ୍ତର ହେଇଯିବେ। ଯେତେବେଳେ ୟାର ମଝିବିନ୍ଦୁ ୟାର ମଝିବିନ୍ଦୁ, ତେବେ ଗୋଟେ ତ୍ରିଭୁଜର ଦୁଇ ହେଲା ବାହୁର ମଝିବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ପ୍ରତି ସମାନ୍ତର। ଏଇଟା ଆମେ ଆଗରୁ ପଢ଼ିଛେ। ଲେଖିବା EF ସମାନ୍ତର BC। ଯେହେତୁ ଗୋଟେ ଦୁଇଟା ବିପରୀତ ବାହୁ ସମାନ୍ତର, ଅତଏବ କ'ଣ ହେଇଗଲା ଆମର ନା ଏଇଟା ପ୍ରମାଣିତ ହେଇଗଲା। ଆଉ କ'ଣ? EBCF ଏକ ଟ୍ରାପିଜିୟମ, ଏତିକି, ଆଉ କିଛି ଦରକାର ନାହିଁ। EBCF ଏକ ଟ୍ରାପିଜିୟମ। ତୁମ ସାର୍ କିଛି ତ ଲେଖା ହେଲାନି, ସରିଗଲା। ଆଚ୍ଛା, ଏଇଟା ପ୍ରୁଭଡ ବା ପ୍ରମାଣିତ କହିଦେଉଛି ଆଉ ଥରେ। ମୁଁ କେବଳ ଲେଖିଲି ଏ ବିର ମଝିବିନ୍ଦୁ ଇ, ଏ ସିର ମଝିବିନ୍ଦୁ ଏଫ୍। ଯେତେବେଳେ EFକୁ ଯୋଡ଼ିଦେବା, EF କ'ଣ ହେବ ନା ଏଇ ଯେଉଁ BC ସହିତ ସମାନ୍ତର ହେବ। କାହିଁକି? ଏଇଟା ଆମେ ଆଗରୁ ଜାଣିଛେ, ପଢ଼ିଛେ, ହେଲା ଯେ ଏକ ତ୍ରିଭୁଜର ଦୁଇ ବିପରୀତ ବା ସରି ହଁ ଦୁଇ ବାହୁର ମଝିବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ପ୍ରତି ସମାନ୍ତର। କେବଳ ସମାନ୍ତର। ସମାନ୍ତର ହେଇଗଲା ମାନେ ଆମେ କ'ଣ ଜାଣିବା ନା EBCFରେ ଯଦି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏହା ଏକ ଟ୍ରାପିଜିୟମ। ଏତିକିରେ ପ୍ରୁଭଡ। ତେବେ ପ୍ରମାଣ ସରିଗଲା ଆଇଟା। ଏଠି କାହାର ପ୍ରମାଣ ସରିଲା? I. Double I କି ଯିବା ପିଲାମାନେ। ଡବଲ ଆଇରେ କ'ଣ ଦେଇଛି ନା ଡବଲ ଆଇରେ ଦେଇଛି, ଦେଖ, ଦତ୍ତ ସେଇ ଲାଇନଟା ଲେଖିବ, ତ୍ରିଭୁଜ ABCର EF ହେଲା। ଡବଲ ଆଇରେ ମୁଁ ଦତ୍ତ ଲେଖିଦେଉଛି। ଦତ୍ତ କ'ଣ ଦେଇଛି ନା ତ୍ରିଭୁଜ ABCର EF ଯଥାକ୍ରମେ ମଧ୍ୟବିନ୍ଦୁ ସରିଲା। ତାର ଆଉ ଗୋଟେ ଲାଇନ୍ ଦେଇଛି, ତ୍ରିଭୁଜ ABCର କ୍ଷେତ୍ରଫଳ। ଏଇଟା ଲେଖିବା, ମୁଁ ପୁରା ଲେଖିଦେଉଛି, ଏଇଠୁ ସେ ଯାଏଁ ଲେଖ। ଡବଲ I ପାଇଁ ଆଉ ଥରେ ଲେଖିଦିଅ, କାହିଁକିନା ଆର ସମ୍ପୂର୍ଣ୍ଣ ଅଙ୍କନ ଫଙ୍କନ ଅଲଗା ଅଛି। ABCର E ଓ F ଯଥାକ୍ରମେ କ'ଣ ଦେଇଛି? E ଓ F ଯଥାକ୍ରମେ ସବୁ ଲେଖିଦେଉଛି ମୁଁ, ତମେ ଆକୁ ଦେଖି ଲେଖିବ। ଯଥାକ୍ରମେ AB ଓ ACର ମଝିବିନ୍ଦୁ, AB ଓ AC ର ମଧ୍ୟବିନ୍ଦୁ ସଇଲା, ଏତିକି। ସେକେଣ୍ଡ ହେଲା ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ 50 ବର୍ଗ ସେମି। ଲେଖିଛି ତ୍ରିଭୁଜ ABCର କ୍ଷେତ୍ରଫଳ ବି ଦେଇଦେଇଛି ପିଲେ, କ୍ଷେତ୍ରଫଳ 50 ବର୍ଗ ସେମି। ଏଇଟା କୋଉଠୁ ଆଣିଲି ନା ସେକେଣ୍ଡରେ ଏଇ ଲାଇନରେ ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ, ଯେଉଁ ପର୍ଯ୍ୟନ୍ତ ଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ 50 ବର୍ଗ ସେମି, ଏଇ ପର୍ଯ୍ୟନ୍ତ ଦତ୍ତ। ତାପରେ ଦର୍ଶାଅ ଯେ ଏଇଟା ହେଉଛି ପ୍ରାମାଣ୍ୟରେ ଯିବ। ଦର୍ଶାଅ ଯେ ବା ପ୍ରମାଣ କର ଯେ, ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା FBCF ର କ୍ଷେତ୍ରଫଳ, FBCF ର କ୍ଷେତ୍ରଫଳ 37.5 ବର୍ଗ ସେମି ର କ୍ଷେତ୍ରଫଳ ଯାହା ଦେଇଛି ଆମେ ଲେଖିଦେବା। ଦେଖ, କ୍ଷେତ୍ରଫଳ କେତେ? 37.5 ବର୍ଗ ସେମି ଏମିତି ଦେଇଛି। ପ୍ରାମାଣ୍ୟ ଆମେ ଲେଖିଦେଲେ। ଏଠି ଗୋଟେ ଅଙ୍କନ ଆବଶ୍ୟକ ଅଛି। କ'ଣ ଏଠି ଅଙ୍କନ? ହେଲେ ଅଙ୍କନ କ'ଣ କରିବା? ଦେଖ, BC ର ଗୋଟେ ମଝିବିନ୍ଦୁ ବାଛ ଡି। BC ର ମଝିବିନ୍ଦୁ ଗୋଟେ କ'ଣ ବାଛିବି? ତା ନାଁ ଦେବି ଡି। ମୁଁ ଏଠି ଲେଖିଦେଉଛି, BC ର ମଝିବିନ୍ଦୁ ନାଁ ହେଉଛି ଡି। FBC ଆମର ତ ଡି ନାହିଁ। ବର୍ତ୍ତମାନ ED ଏବଂ FD ଏମାନଙ୍କୁ ଅଙ୍କନ କଲି। ଯେଉଁ ଦୁଇଟା ନୂଆ ଅଙ୍କନ କଲି ସେଇଟା ବ୍ଲୁରେ ଲେଖିଛି, ED FD ଅଙ୍କନ କରିବି। ବର୍ତ୍ତମାନ ମୁଁ ଲେଖିଲି BC ର ମଧ୍ୟବିନ୍ଦୁ ଡି ହେଲା, BC ର ମଧ୍ୟବିନ୍ଦୁ ଡି ସହ କ'ଣ କରିବି? ED ଓ FC ଅଙ୍କନ କରାଯାଉ। ED ଓ FD। ଦେଖ, BC ର ମଝିବିନ୍ଦୁ ଗୋଟେ ଡି ପାଞ୍ଚିଲେ, ଦେଖିଲେ ଆମେ ବାଛିଦେଲେ। ତାପରେ ED କି FD କି ଅଙ୍କନ କରେ ହେଲା, ଅଙ୍କନ କରାଯାଉ। କରିଦେଲେ ଅଙ୍କନ। ବର୍ତ୍ତମାନ ଏତିକି ସରିଗଲା। ଏବେ ଆରମ୍ଭ କରିବା। କ'ଣ ଆରମ୍ଭ କରିବାରେ ପିଲେ ଲକ୍ଷ୍ୟ କର, ଅଙ୍କନ ପରେ ପ୍ରମାଣ ଆରମ୍ଭ କରିବା। କ'ଣ କରିବା? ବର୍ତ୍ତମାନ ପ୍ରମାଣରେ ଆମେ କ'ଣ ଦେଖିବା? ସେକେଣ୍ଡ ଡବଲ ଆଇର ପ୍ରମାଣ। ପ୍ରମାଣ ଦେଇଛି FBCF ର କ୍ଷେତ୍ରଫଳ। FB ଏଇଟା ହେବନି, ଏଇଟା EBCF ହେଲା। କୋଶ୍ଚିନ୍ ଏଇଆ ଲେଖା ହେଇଥିବ, EBCF ର କ୍ଷେତ୍ରଫଳ। ତେଣୁ ଏଠି ଆମେ ବି ଲେଖିଦେବା EBCF ର କ୍ଷେତ୍ରଫଳ 37.5 ବର୍ଗ ସେମି। ପ୍ରମାଣ କରିବା କୋଉଟା? EBCF ଏଇ ଜାଗାର କ୍ଷେତ୍ରଫଳ। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ, AB ଆଉ AC ର ମଝିବିନ୍ଦୁ ଯଥାକ୍ରମେ E ଓ F। ଶୀଘ୍ର ଲେଖିବା, ଭିଡ଼ିଓ ଲମ୍ବା ହେବ। AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ କେତେ କେତେ? AB ର ମଝିବିନ୍ଦୁ ହେଉଛି E ଓ AC ର ମଝିବିନ୍ଦୁ ହେଉଛି F। ଯେହେତୁ ମଝିବିନ୍ଦୁ ଆମେ ଜାଣିଛେ EF ସମାନ୍ତର BC ହେଇଯିବ। ମୁଁ ଲେଖିଦେଲି EF ସମାନ୍ତର BC। ସରିଲା। ଏଇଟା ଇକ୍ୱେସନ୍ I ପକେଇ ଦିଅ। ଓକେ, ଆଉ କ'ଣ ଆମେ ଦେଖିବା ନା, ଆଚ୍ଛା ହଉ, ପୁଣି ଲେଖିବା ଆମେ ଦେଖ, ଏଫ୍ ଆଉ ଡି କି ଦେଖିବା। ବିସି ର ମଝିବିନ୍ଦୁ ଡି, ଏସି ର ମଝିବିନ୍ଦୁ ହେଉଛି ଏଫ୍। ମୁଁ ଲେଖିବି ଏସି ଓ ବିସି, ମୁଁ ଲେଖିବି ଏସି ଓ ବିସି ର ମଧ୍ୟବିନ୍ଦୁ କିଏ କିଏ ନା ଏସି ଆଉ ବିସି ର ମଝିବିନ୍ଦୁ। ଏସି ନାଁ ନେଇଛି, ଆଗେ ଲେଖିବି ଏଫ୍ ଓ ଡି ଇମ୍ପ୍ଲାଇଜ୍, ଯେହେତୁ ମଝିବିନ୍ଦୁ ତେଣୁ ଡି ଏଫ୍ ସମାନ୍ତର ଏ ବି, ଡି ଏଫ୍ ସମାନ୍ତର ଏ ବି। ଆ ଦ୍ୱାରା ଆମେ କ'ଣ ଜାଣିଲେ? ଇକ୍ୱେସନ୍ 2। ଦେଖ, I O double ଆଇରୁ ମୁଁ ଏଠି ଦେଖିବି, I O double ଆଇରୁ କ'ଣ ଦେଖିବା ନା ଦେଖ, ଏଠି ଇ ଏଫ୍ ସମାନ୍ତର ବି ସି ହେଇଥିଲା, ଇ ଡି ସମାନ୍ତର ଏ ବି ହେଇଥିଲା। ଇ ଏଫ୍ଟା ବି ସି ସହିତ ସମାନ୍ତର ହେଲେ ଦେଖ, ଇ ଏଫ୍ଟା ବି ଡି ସହିତ ମଧ୍ୟ ସମାନ୍ତର ହେବ, କାହିଁକିନା ବି ସିର ଗୋଟେ ଅଂଶ ବି ଡି। ସେମିତି ଡି ଏଫ୍ଟା ସମାନ୍ତର ଏ ବି ସହିତ ହେଇଥିଲା, ତେଣୁ ଡି ଏଫ୍ଟା ସମାନ୍ତର ବି ସହିତ, ଅର୍ଥାତ୍ ଇ ଏଫ୍ ଡି ବି ବା ହେଲା ଇ ଏଫ୍ ଡି ବି ଲେଖିଦିଅ। ହେଲା, I O double ଆଇର ଆମେ ଦେଖିବା EFDB, EFDB ଏକ କ'ଣ ନା ସାମାନ୍ତରିକ କ୍ଷେତ୍ର। ପିଲେ, ବୁଝି ହେଉଛି କାହିଁକି ନା ବିପରୀତ ବାହୁ ସମାନ୍ତର। ଇ ଏଫ୍ଟା ବି ଡି ସହିତ ସମାନ୍ତର, ଏଫ୍ ଡିଟା ଇ ବି ସହିତ ସମାନ୍ତର, ସାମାନ୍ତରିକ କ୍ଷେତ୍ର। କାହିଁକି ସମାନ୍ତର ନା ଇ ଏଫ୍ଟା ବି ସି ସହିତ ସମାନ୍ତର ହେଲେ ବି ସିର ଖଣ୍ଡେ ଅଂଶ ବି ଡି, ବି ଡି ସହିତ ବି ସମାନ୍ତର ହେବ। ବୁଝିଗଲା? ସମାନ୍ତର କ୍ଷେତ୍ର। ବର୍ତ୍ତମାନ ଦେଖ, ଇ ଏଫ୍ ଡି ବି ଯଦି ସାମାନ୍ତରିକ କ୍ଷେତ୍ର, ବର୍ତ୍ତମାନ ଏ ଦୁଇଟା ତ୍ରିଭୁଜ ସମାନ ହେବ, କାହିଁକିନା ଏ ଯେଉଁ କର୍ଣ୍ଣ ଦ୍ୱାରା ଦୁଇଟା ସମାନ ତ୍ରିଭୁଜରେ ବ୍ୟକ୍ତ ହେଇଛି। ଲେଖିବା ଇ ବି ଡି ତ୍ରିଭୁଜ, ତ୍ରିଭୁଜ ଇ ବି ଡି ହେଲା ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ସମାନ ତ୍ରିଭୁଜ ଇ ଏଫ୍ ଡି, ତ୍ରିଭୁଜ ଇ ଏଫ୍ ଡି ର କ୍ଷେତ୍ରଫଳ। ସରିଲା। ତାମାନେ ଇ ବି ଡି, ଇ ବି ଡି ଏଇଟା ଇ ଏଫ୍ ଡି ସହିତ ସମାନ। ଆମେ ଲେଖିବା ସେହିପରି ଆଉ କ'ଣ କରିପାରିବା ନା ଇ ଏଫ୍ ସି ଡି ହେଲା, ଲେଖିବା ସେହିପରି ଇ ଏଫ୍ ସି ଡି, ଇ ଏଫ୍ ସି ଡି ଓ ଇ ଏଫ୍ ସି ଡି ଗଲା। ଆଉ କିଏ ଲେଖିବା? ଇ ଡି ହେଲା ଏ ଇ ଡି ଏଫ୍, ଏ ଇ ଡି ଏଫ୍ ହେଲା। ସେହିପରି ଇ ଏଫ୍ ସି ଡି ଓ ଏ ଇ ଡି ଏଫ୍ ହେଲା ଦୁଇଟି ସାମାନ୍ତରିକ କ୍ଷେତ୍ର ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରେ ଯେ ଇଏ ହେଲା ଦୁଇଟି ସାମାନ୍ତରିକ କ୍ଷେତ୍ର, ଦୁଇଟି ସାମାନ୍ତରିକ କ୍ଷେତ୍ର। ଏତିକି ଖାଲି ଲେଖିଦେବା, ହେଇଯିବ। ଦୁଇଟି ସାମାନ୍ତରିକ କ୍ଷେତ୍ର କ୍ଲିଅର ହେଇଗଲା। ଅର୍ଥାତ୍ ଆମେ କ'ଣ ଦେଖିବା ନା ଏଇ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। କାହିଁକି ମୁଁ ତମକୁ କହିଦେଉଛି। ଦେଖ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ କାହିଁକି ନା ଗୋଟିଏ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ, ଇ ଏଫ୍ ସି ଡି ଯେଉଁ ସାମାନ୍ତରିକ କ୍ଷେତ୍ର, ଆର କ୍ଷେତ୍ରଫଳ ସମାନ ହେଇଯିବ। ଆରମ୍ଭରୁ କିଏ କିଏ ସମାନ ଥିଲା? ଇଏ ଆ ସହିତ ସମାନ ଥିଲା। ବର୍ତ୍ତମାନ ଇ ଡି ସି ଏଫ୍ ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର, ଆ ଦେହରେ ଇଏ ଆ ସହିତ ସମାନ। ପୁଣି ଯେତେବେଳେ ଏ ଇ ଡି ଏଫ୍ ଆମେ ଏ ସାମାନ୍ତରିକ କ୍ଷେତ୍ର ଦେଖିବା, ଇଏ ଆ ସହିତ ସମାନ। ଅର୍ଥାତ୍ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ମୁଁ ଲେଖିଦେବି ଅର୍ଥାତ୍ ସମବାହୁ ଯାକ କ୍ଷେତ୍ରଫଳ ସମାନ। ଲେଖିଦେବି ଅର୍ଥାତ୍ ଇ ବି ଡି ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ କମା ଦେଇଦେବି, ଇ ବି ଡି ତ୍ରିଭୁଜର କ୍ଷେତ୍ରଫଳ ସମାନ ଇ ଡି ଏଫ୍ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ଇ ଡି ଏଫ୍ ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏଫ୍ ଡି ସି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏ ଏଫ୍ ର କ୍ଷେତ୍ରଫଳ। ସରିଲା, ଚାରିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏବେ ଆମେ ଆଉ କ'ଣ ଦେଖିବା ନା ଦେଖ, ଏଠି ବର୍ତ୍ତମାନ ଆମେ ଦେଖିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏବେ ଆମର ପ୍ରଶ୍ନ ଦେଇଛି ଇ ବି ସି ଏଫ୍ ର କ୍ଷେତ୍ରଫଳ ଏତିକି ହେବ, ପ୍ରମାଣ କର। ଏଠି ଦେଇନି ଇ ବି ସି ଏଫ୍ ର କ୍ଷେତ୍ରଫଳ କେତେ ହେବ। ମୁଁ ଲେଖିବି ଇ ବି ସି ଏଫ୍, ଭଲ କି ଲକ୍ଷ୍ୟ କର, ଇ ବି ସି ଏଫ୍ କ୍ଷେତ୍ରର କ୍ଷେତ୍ରଫଳ ମୁଁ ଲେଖିବି। ଅତଏବ ଇ ବି ସି ଏଫ୍ ର ଲେଖା ହେଇନି ଏଠି, ଇ ବି ସି ଏଫ୍ ର କ୍ଷେତ୍ରଫଳ। ତେବେ କ୍ଷେତ୍ରଫଳ କେତେ ହେବ ନା ଇ ବି ସି ଏଫ୍ ର ଆମେ ଜାଣିଦେଇଛୁ ଚାରିଟା ତ୍ରିଭୁଜ। ଭଲ କି ଲକ୍ଷ୍ୟ କର, ଇ ବି ସି ଏଫ୍ ତିନିଟା ତ୍ରିଭୁଜକୁ ନେଇଯାଇଛି, ଗୋଟାଏ, ଦୁଇଟା, ତିନିଟା। ଟୋଟାଲ ବଡ଼ ତ୍ରିଭୁଜ ଏ ବି ସି ହେଉଛି କେଇଟା? ଚାରିଟା ତ୍ରିଭୁଜକୁ ନେଇଯାଇଛି।
ତା ମାନେ 4 ଭାଗରୁ 3 ଭାଗ ନେଉଛି ଇଏ। ତା ମାନେ ଏବିସିର 3/4 ଭାଗ। ମୁଁ ଲେଖିବି 3/4 into ABC, 3/4 into ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତାର ଅର୍ଥ କ'ଣ ଆମର ନା 3/4 ମାନେ ତ୍ରିଭୁଜ ଏବିସି ହେଉଛି ଟୋଟାଲ ଚାରିଟା ପିସ୍, ତା ଦେହରୁ 3 ପିସ୍ ରହୁଛି ବା ତିନିଟା ତ୍ରିଭୁଜକୁ ନେଇକରି ହେଇଛି EBCF। ଦେଖ, EBCF, ତା ଭିତରେ ରହୁଛି ଏ ତ୍ରିଭୁଜ, ଏ ତ୍ରିଭୁଜ, ଏ ତ୍ରିଭୁଜ, ତିନିଟା ତ୍ରିଭୁଜ। ଚାରିଟାରୁ ତିନିଟା ନେଲେ ଆମେ ତାକୁ 3/4 ଲେଖୁ। କାହାର ଚାରି ଭାଗରୁ ତିନି ଭାଗ ନା ତ୍ରିଭୁଜ ଏବିସିର। ବାରମ୍ବାର ମୁଁ ଏଇଟା କହୁଛି, ମନେ ରଖିବା। ତେଣୁ 3/4 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଏଇଠି ଦେଇଛି କେତେ କିରେ? 50 ଦେଇଛି। କେତେ ଦେଇଛି? 50। ବର୍ତ୍ତମାନ ପିଲା ଗୋଟେ କାମ କର, ଦେଖ 3/4 ଲେଖା ହେଇଛି, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ 25, ଉପରେ ହେଲା 25 ତିରି 75, ତଳେ ହେଲା 2। 75 ବାଇ 2 ହରିଲେ କେତେ ହେବ ନା ଦୁଇ ତିରି ଛଅ, ଏକ 15, ଦୁଇ ସତା 14, ଏକ ଦଶମିକ ପଇଲା 10, ଦୁଇ ପଞ୍ଚା 10। ତମେ ନିଜେ ବି ହରିଦେଇ ପାରିବ। 37.5 ବର୍ଗ ସେମି। ବର୍ତ୍ତମାନ ଆମର ଲେଖା ହେଇନି ଏଠି 37.5 ବର୍ଗ ସେମି, ଏଠି ଦେଇନି ପ୍ରମାଣ କରିବାକୁ। ହେଇଗଲା EBCF ର କ୍ଷେତ୍ରଫଳ। ଏବେ ଆମେ ଲେଖିଦେବା ଏଇଟା ପ୍ରୁଭଡ। ବହୁତ ବଡ଼ ପ୍ରଶ୍ନଟି ଥିଲା, ସମୟ ଖାଲି ଅଧିକ ନେଲା, ନହେଲେ କିଛି ନାହିଁ। ଆରାମସେ ଆକୁ ଥରେ, ଦୁଇଥର, ତିନିଥର ଦେଖିବ ପିଲାମାନେ, ପ୍ରଶ୍ନଟାକୁ ବୁଝେଇ ପାରିବ ଆଉ ଆକୁ ଲେଖିନେବ। ଏବେ ଯିବା ଆମେ ନେକ୍ସଟ ନମ୍ବର 18କୁ।